ଶାଶୁମାଙ୍କ ଆଦେଶ, ଚୁଡ଼ାରେ ତାଙ୍କୁ କିଛି ଖାଇବାକୁ କରିକି ଦେବି। ତ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ମୋ ପରିବାର। ଚାଲନ୍ତୁ, ଆଜି ଶାଶୁମାଙ୍କୁ ଚୁଡ଼ାରେ ମୁଁ କ'ଣ ବନେଇକି ଖାଇବାକୁ ଦେଉଛି ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଶାଶୁ ବୋହୂଙ୍କ ସନ୍ଧ୍ୟାଟା କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ଦେଖନ୍ତୁ, ଜିରା ପକେଇକି, ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ତା ଦେହରେ ଯେମିତି କରିବା କଥା ମୁଁ ଦେଖନ୍ତୁ କରୁଛି। ଆମ ଶାଶୁ ବୋହୂଙ୍କ ତ ସନ୍ଧ୍ୟା ତ ଏମିତି କଟୁଛି। ଆପଣମାନେ ବି ଜଣାଇବେ କେମିତି ଆପଣମାନଙ୍କର ସବୁ ସନ୍ଧ୍ୟାବେଳେ ଆପଣମାନେ କ'ଣ କଲେ, କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଏଠି କରିକି ତା ଦେହରେ ଟିକେ ବାଦାମ ଆଉ ଟିକେ ସୋଲା ଦେଇଛି, ପକେଇଛି ଅଳ୍ପ। ତା ଦେହରେ ମୁଁ ଚିନି ଦେବି ହାଲକା, କାରଣ ବେଶୀ ଚିନି ଶାଶୁ ମାଆଙ୍କୁ ପସନ୍ଦ ନୁହଁ। ତ ଦେଇକି ମୁଁ ଭାଜିବି। ଖାଲି ତ ତା ସହିତ ମୁଁ ଚୁଡ଼ା ସନ୍ତୁଳା କରିନି। ଆଉ ମୋ ଚୁଡ଼ା ସନ୍ତୁଳାଟା କେମିତି ବି ଲାଗୁଛି ଆପଣମାନେ କହିବେ। ଆଉ ମୋ ଶାଶୁ ମାଆଙ୍କୁ ପସନ୍ଦ ହେବ କି ନାହିଁ, ଭଲ ଲାଗିବ ନାହିଁ, ଶାଶୁ ମା' ତ ଜଣେଇବେ, ଆପଣମାନେ ବି କହିବେ କେମିତି କ'ଣ ହେଇଛି, କ'ଣ ନାହିଁ। ଶାଶୁ ମାଆଙ୍କୁ ଖାଲି ଚୁଡ଼ା ସନ୍ତୁଳା କ'ଣ ଦେବି, ତା ସହିତ ଚୁଡ଼ା ସନ୍ତୁଳା ସହିତ ଟିକେ ଶାଶୁ ମାଆଙ୍କର ପସନ୍ଦ ଅଦା ପକା ନାଲି ଚା, ତ ତାଙ୍କ ପାଇଁ ବି ଅଦା ପକା ନାଲି ଚା ଟିକେ ବନେଇଛି। ଦେଖନ୍ତୁ, ଶାଶୁ ମାଆଙ୍କର ଅଦା ପକା ନାଲି ଚା ଯାଉଛି। ଜୟ ଜଗନ୍ନାଥ।